10 ଲକ୍ଷ ମଧ୍ୟରେ କେଉଁ କାରଟି ଭଲ? ନୂଆ କାର୍ କିଣିବାକୁ ଥିଲେ ଜାଣନ୍ତୁ ସୂଚନା। ସିଏନ୍ଜି ଠାରୁ କେତେ ଦାମୀ ପେଟ୍ରୋଲ କାର୍? ଭାରତରେ ନୂଆ କାର୍ କିଣିବା ସମୟରେ ଅଧିକାଂଶ ଲୋକଙ୍କ ମନରେ ଏକ ପ୍ରଶ୍ନ ଆସେ ଯେ ପେଟ୍ରୋଲ କାର୍ ନେବେ ନା ସିଏନ୍ଜି କାର୍। ବିଶେଷ କରି ଯେତେବେଳେ ବଜେଟ୍ 10 ଲକ୍ଷ ଟଙ୍କାରୁ କମ୍ ଥାଏ, ଏହି ନିଷ୍ପତ୍ତି ଆହୁରି କଷ୍ଟକର ହୋଇଯାଏ। ଉଭୟର ନିଜସ୍ୱ ଫାଇଦା ଓ ଅସୁବିଧା ରହିଛି। ସିଏନ୍ଜି କାର୍ କମ୍ ଖର୍ଚ୍ଚରେ ଅଧିକ ଦୂର ଯାଏ, ହେଲେ ପେଟ୍ରୋଲ କାର୍ ଭଲ ପିକଅପ୍ ଓ ସ୍ମୁଥ୍ ଡ୍ରାଇଭ୍ ଦିଏ। ତେଣୁ କିଣିବା ପୂର୍ବରୁ ଏହାର ତୁଳନା କରିବା ଜରୁରୀ। ପ୍ରଥମେ ଇନ୍ଧନ ମୂଲ୍ୟରେ କଥା। ଯଦି 2026 ଫେବୃଆରୀରେ ଦିଲ୍ଲୀ ଓ ମୁମ୍ବାଇ ଭଳି ବଡ଼ ସହରରେ ସିଏନ୍ଜି ମୂଲ୍ୟ ପ୍ରାୟ 77ରୁ 78 ଟଙ୍କା ପ୍ରତି କିଲୋଗ୍ରାମ ରହିଛି, ଯେତେବେଳେ ଛୋଟ ସହରରେ ଏହା 50ରୁ 96 ଟଙ୍କା ପର୍ଯ୍ୟନ୍ତ ରହିଛି। ପେଟ୍ରୋଲ ମୂଲ୍ୟ ସାଧାରଣତଃ 95ରୁ 110 ଟଙ୍କା ପ୍ରତି ଲିଟର ଥାଏ। ତେଣୁ ସିଏନ୍ଜି ଏବେ ମଧ୍ୟ ପେଟ୍ରୋଲ ଅପେକ୍ଷା ଶସ୍ତା ପଡ଼ୁଛି ଏବଂ ଦୀର୍ଘକାଳୀନ ଭାବେ ପକେଟ ଉପରେ କମ୍ ବୋଝ ପକାଏ। ଉଦାହରଣ ସ୍ୱରୂପ, ବାର୍ଷିକ 10,000 କିଲୋମିଟର ଚଳାଇଲେ ସିଏନ୍ଜିରେ ଖର୍ଚ୍ଚ ପେଟ୍ରୋଲ ଅପେକ୍ଷା 40ରୁ 50% କମ୍ ହୋଇପାରେ। ମାଇଲେଜ ଦୃଷ୍ଟିରୁ ସିଏନ୍ଜି କାର୍ ସ୍ପଷ୍ଟ ଭାବେ ଆଗରେ। ପେଟ୍ରୋଲ କାର୍ ସାଧାରଣତଃ 15ରୁ 22 କିଲୋମିଟର ପ୍ରତି ଲିଟର ଦିଏ, ଯେତେବେଳେ କି ସିଏନ୍ଜି କାର୍ 22ରୁ 35 କିଲୋମିଟର ପ୍ରତି କିଲୋଗ୍ରାମ ପର୍ଯ୍ୟନ୍ତ ଚଳେ। ମାରୁତି, ଟାଟା, ହୁଣ୍ଡାଇ ଭଳି କମ୍ପାନୀଙ୍କ ସିଏନ୍ଜି ମଡେଲ ଦ୍ରୁତ ଗତିରେ ଲୋକପ୍ରିୟ ହେଉଛି। 2026ରେ ସିଏନ୍ଜି ଏସ୍ୟୁଭିର ବିକ୍ରିରେ ବୃଦ୍ଧି ଦେଖାଯାଉଛି। ଯଦି ଆପଣ ସର୍ବଦା ସହର ଭିତରେ ଅଧିକ ଦୂରତା ଅତିକ୍ରମ କରନ୍ତି ଓ କମ୍ ଖର୍ଚ୍ଚ ଚାହୁଁଛନ୍ତି, ତେବେ ସିଏନ୍ଜି କାର୍ ଏକ ବୁଦ୍ଧିମାନ ବିକଳ୍ପ। ଯଦି ଆପଣଙ୍କୁ ଦମଦାର ପରଫର୍ମାନ୍ସ, ସ୍ମୁଥ ଡ୍ରାଇଭ୍ ଓ ଲମ୍ବା ହାଇୱେ ଯାତ୍ରା ପର୍ଯ୍ୟନ୍ତ ସେବା ଦରକାର, ତେବେ ପେଟ୍ରୋଲ କାର୍ ଉପଯୁକ୍ତ ରହିବ। ଏବେ 10 ଲକ୍ଷ ଭିତରେ ଜନପ୍ରିୟ ସିଏନ୍ଜି ମଡେଲ ମାରୁତି ସ୍ୱିଫ୍ଟ, ବାଲେନୋ, ଟାଟା ପଞ୍ଚ, ହୁଣ୍ଡାଇ ଏକ୍ସଟର ଆଦି ନିଜର ଡ୍ରାଇଭ୍ ଆବଶ୍ୟକତା ଅନୁଯାୟୀ ନିଅନ୍ତୁ।